ଉଜୁଆଁ କରାଯିବ ସତ, କିନ୍ତୁ ମାଙ୍କର କୌଣସି ବ୍ୟବହୃତ ସାମଗ୍ରୀ ଜଳରେ ବିସର୍ଜନ କରାଯିବ ନାହିଁ। ସେଥିପାଇଁ ବିସର୍ଜନର ବ୍ୟବସ୍ଥା ନାହିଁ। କେବଳ ପୂର୍ଣ୍ଣକୁମ୍ଭ କଳସ ଯେଉଁ ଆମେ ବସେଇଥିବା, ପଞ୍ଚଦେବତା ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରୀ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବତାଙ୍କୁ ଡାକିଥିବା ଏବଂ ସର୍ବଦେବୀ ଦେବତାଙ୍କୁ ଡାକିଥିବା, ବରୁଣ ଦେବତାଙ୍କୁ ଡାକିଥିବା, ଆମର କୁଳଦେବୀ ଦେବତା, ଇଷ୍ଟ ଦେବୀ ଦେବତା, ଗ୍ରାମ ଦେବୀ ଦେବତା, ଏମାନଙ୍କୁ ଡାକି ପୂଜା କିପରି ସଫଳ ହେଉ ମା ମହାଲକ୍ଷ୍ମୀଙ୍କର ମାଣବସା ପୂଜା, ସେହି ଉଦ୍ଦେଶ୍ୟରେ ପୂର୍ଣ୍ଣକୁମ୍ଭ କଳସ ଆମେ ବସେଇଥାଉ। କେଉଁ ଦିନ ବସେଇଥାଉ ନା ଧାନ ମାଣିକା ଓଷା ଆରମ୍ଭ ହେବାର ଯେଉଁ ଦିନ ଆପଣମାନେ ଘରେ ନୂଆ ଧାନ ମାଣ ବସେଇବେ, ସେଇଦିନ ହିଁ ସେଇ କଳସ ବସିଥିବ। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ବାରମ୍ବାର କହି ଆସିଛି, ଥରେ ଧାନ ମାଣ ବସା ଆରମ୍ଭ କରି କଳସ ବସାଇବା ପରେ ସେହି କଳସକୁ ଆଉ ପରିବର୍ତ୍ତନ କରିବା, ଉଠେଇ ନେବା କେବେ ବି ଉଚିତ ନୁହେଁ। କାରଣ ସବୁ ଦେବୀ ଦେବତାଙ୍କୁ ଆବାହନ କରି ଆପଣମାନେ କିପରି ଧାନ ମାଣ ଓଷା ଆପଣଙ୍କର ସଫଳ ହେବ, ସେହି ଉଦ୍ଦେଶ୍ୟରେ ହିଁ ସେ କଳସକୁ ବସେଇଥିବେ। ତେଣୁ ଯେଉଁ ପାଳିରେ ଧାନ ମାଣ ବସିବ, ସେହି ପାଳିରେ କଳସ ବସିବେ। ଯେଉଁ ପାଳିରେ ଆପଣମାନେ ଧାନ ମାଣ ଉଠେଇବେ ବୋଲି ଭାବିଥିବେ, ସେହି ପାଳିରେ ହିଁ ସେହି କଳସ ଉଠିବ। ତେଣୁ ଯେଉଁ କଳସରେ ଆମେ ଯାହା ଯାହା ସାମଗ୍ରୀ ଦେଇଥିବା, ଯେପରିକି ତଳେ ଦେଇଥିବା ଆମର ନୂଆ ଧାନ, ନୂଆ ଅରୁଆ ଚାଉଳ, କଳସ ମଧ୍ୟରେ ଯେଉଁ ଗୁଆ ଦେଇଥିବା, ଦୁବ ପୁଷ୍ପ ଏବଂ ମୁଦ୍ରା ଦେଇଥିବା, ଆମ୍ବ ଡାଳ, ନଡ଼ିଆ, ସାଲୁକନା, ଯାହା ଯାହା ଆମେ ଦେଇଥିବା, ତା ସହିତ ଗୁଆ, ପଇତା, କଳସ ଉପରେ ଯାହା ଯାହା ସାମଗ୍ରୀ ଆପଣମାନେ ଲାଗି କରିଥିବେ, ସେଇଗୁଡ଼ିକ ହିଁ କେବଳ ଜଳରେ ବିସର୍ଜନ ହେବ। କାରଣ କଳସର ବିସର୍ଜନ କରାଯିବାର ବିଧି ରହିଛି, କିନ୍ତୁ ମାଙ୍କର ଧାନ ମାଣରେ ବ୍ୟବହୃତ କୌଣସି ପ୍ରକାର ଦ୍ରବ୍ୟ ଆମେ ବିସର୍ଜନ କରିବା ନାହିଁ। ସ୍ୱତନ୍ତ୍ର ଭାବରେ ମାଣ ପେଡ଼ିରେ ତାହାକୁ ହିଁ ରଖାଯାଏ, ଯାହାକୁ ଧାନ ମାଣ ପେଡ଼ି ବୋଲି କୁହାଯାଏ। ସେହି କଳସ ବିସର୍ଜନ ହେବ ନାହିଁ। ଯଦି ଆପଣମାନେ ପିତ୍ତଳ କଳସ ବସେଇଥିବେ, ପିତ୍ତଳ କଳସକୁ ବିସର୍ଜନ କରିବେ ନାହିଁ। ମାଟିର କଳସ ଯଦି ବସେଇଥିବେ, ମାଟିର କଳସକୁ ବିସର୍ଜନ କରିପାରିବେ। ପିତ୍ତଳ କଳସ ଯଦି ବସେଇଥିବେ, କଳସ ମଧ୍ୟରେ ଯେଉଁ ଜଳ, ଗଙ୍ଗା ଜଳ ଥିବ ଏବଂ ବିଭିନ୍ନ ଦ୍ରବ୍ୟ ସେଥିରେ ପଡ଼ିଥିବ, ଆମ୍ବ ଡାଳରେ ସେହି ଜଳକୁ ଘରର ସର୍ବତ୍ର ଟିକେ ଟିକେ ଛିଞ୍ଚି ଦେବେ। ନିଜ ଉପରେ ଏବଂ ପରିବାର ସଦସ୍ୟଙ୍କ ଉପରେ ଟିକେ ଟିକେ ଛିଞ୍ଚି ଦେବେ। ତାପରେ ଉଠେଇବା ପରେ, ଉଜୁଆ କରିବା ପରେ କଳସରେ ବ୍ୟବହୃତ ସାମଗ୍ରୀ ସବୁକୁ ନେଇକି ଜଳ, ପ୍ରବହମାନ ଜଳରେ ବିସର୍ଜନ କରାଯିବାର ବିଧି ରହିଛି। ମାତ୍ର ମାଙ୍କର ଧାନ ମାଣ ଓଷାରେ ବା ନୂଆ ଧାନ ମାଣ ଯେଉଁ ଖଟୁଳିରେ ଆପଣମାନେ ବସେଇଥିବେ, ସେଠି ଯାହା ଯାହା ଦ୍ରବ୍ୟ ସାମଗ୍ରୀ ଲାଗି କରିଥିବେ, ଯେପରିକି ନୂଆ ଧାନ ମାଣ ବସାଯାଏ, ନୂଆ ଧାନ ମାଣ ତଳେ ନୂଆ ଧାନ ଦିଆଯାଇଥାଏ, ଶୁକ୍ଳବର୍ଣ୍ଣର ଧାନ, ନୂଆ ହେଇକି ଯାହା ଧାନ ବିଲରୁ ଅମଳ ହେଇକି ଆସିଥିବ, ତା ଉପରେ ଧାନ ମାଣକୁ ପୂର୍ଣ୍ଣ କରି ଆପଣମାନେ ଯେଉଁ ଶୁକ୍ଳ ଧାନ ଦେଇଥିବେ, ତିନୋଟି ଗୁଆ ରଖିଥିବେ, ତିନୋଟି ଗୁଆ ଦେଇ ମା ମହାଲକ୍ଷ୍ମୀଙ୍କର ଧାନ ମାଣ ଓଷା ଆରମ୍ଭ କରାଯାଏ। ଏବଂ ଧାନ ମେଣ୍ଟି, ନୂଆ ଧାନ ମେଣ୍ଟି ରଖାଯାଏ, ସେଥିରେ ଗୋଟେ ଓଢ଼ଣୀ ଦିଆଯାଏ, ନାଲି ରଙ୍ଗର ବସ୍ତ୍ର ଦିଆଯାଏ, ସାଲୁକନା ଦିଆଯାଏ ଏବଂ ଯାହା ଯାହା ମାଆଙ୍କର ଆଭୂଷଣ ବା ଶୃଙ୍ଗାର ଦ୍ରବ୍ୟ, ଶଙ୍ଖା, ସିନ୍ଦୁର, ଆପଣଙ୍କର କଜ୍ୱଳ, ପାନିଆ, ଦର୍ପଣ, ମାଳି, ଯାହା ଯାହା ମାଆଙ୍କୁ ଆପଣମାନେ ଲାଗି କରିଥିବେ।